ହଁ, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ ଡ଼କ୍ଟର ରଜନୀରଞ୍ଜନ, ଗୀତ ଲେଖେ, ସଂଳାପ ଲେଖେ।
ଆଜ୍ଞା, ଆଜି ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲେ ଆପଣ, ଆଜି କେତେ ଆଉ ଉତ୍ଫୁଲ୍ଲିତ ଅଛନ୍ତି?
ଏହା ମୋର ଦ୍ୱିତୀୟତମ ପୁରସ୍କାର। 2007ରେ ପାଇଥିଲି, 2011 ପାଇଥିଲି। 7ରେ ପାଇଥିଲି ଗୀତିକାର ହିସାବରେ, 11 ଆଉ 2024ରେ, 2020 ମସିହା ପାଇଁ ସଂଳାପ ପାଇଁ ପାଇଲି। ଶହୀଦ ରଘୁ ସର୍ଦ୍ଦାର ଫିଲ୍ମ ପାଇଁ ପାଇଲି। ଆଉ ବହୁତ ଖୁସି ମୁଁ। ଆଉ 100ଟା ଫିଲ୍ମ ଲେଖି ଯେତିକି ଖୁସି ମୁଁ ରାଜ୍ୟ ସରକାରଙ୍କ ଚଳଚ୍ଚିତ୍ର ବହୁତ ବହୁତ ମନେ କରୁଛି, କାରଣ ରାଜ୍ୟ ସରକାର ପୁରସ୍କାର ଆଜି ଛୋଟିଆ ପୁରସ୍କାର ନୁହଁ।
କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଯେଉଁ ସଂସ୍ଥା, ଯେଉଁ ସିନ୍ଧୁଜା, ଓଡ଼ିଶା ମିରର ଆଉ ମଦର ଫାଉଣ୍ଡେସନ୍, ମୁଁ ଆଭାର।
ଫ୍ୟୁଚରରେ ଆଉ ଫ୍ୟୁଚରରେ ଆଉ କ'ଣ ଲକ୍ଷ୍ୟ ଅଛି?
ଅଛି, ମୋର ଚାଲିଛି ଫିଲ୍ମ, 5ଟା ଫିଲ୍ମ ଚାଲିଛି। ରାନୀ ମହନ୍ତକୁ ନେଇ ତର୍କ ଚାଲିଛି, ହେଲେ ଯେଉଁ ଚାଲିଛି ତାର ରାଇଟର ମୁଁ। ଆଉ 5ଟି ଫିଲ୍ମ ରିଲିଜ୍ କରିବ। ଏସବୁ ଭିତରେ ମୁଁ ଅଛି। ଆଗକୁ ବହୁତ ବହୁତ ଭଲ କାମ ସବୁ ଅଛି।
କେବଳ ଏଇ ରାଇଟରରେ ରହିବେ ନା ଆଉ ଅନ୍ୟାନ୍ୟ?
ମୁଁ ହେଉଛି ପ୍ରିନ୍ସିପାଲ୍ ହେଇ ରିଟାୟାର୍ଡ଼ କରିଛି ମୁଁ। ଗୋଟେ 37 ବର୍ଷର ଅଧ୍ୟାପକ। ଆଉ ମୁଁ ପିଲାଙ୍କ ପାଇଁ ଲେଖେ, ମୁଁ ଆଧୁନିକ କବିତା ଲେଖେ, ମୁଁ ସାହିତ୍ୟ ଲେଖେ। ଚାଲିଛି, ସାହିତ୍ୟ ଲେଖା ଚାଲିଛି, ସବୁ ଚାଲିଛି।
ଧନ୍ୟବାଦ।
କହନା ଏ ଭୁଲା କହନା, କହିଲେ ନଗରୀ ବାହନା।
3 ଜଣ ଉତ୍ସବର ଆୟୋଜକ ଏଠି ବସିଛନ୍ତି। ମୋର ବନ୍ଧୁ, ବହୁ ବର୍ଷର ବନ୍ଧୁ ଆଉ ପୂର୍ବତନ ସୂଚନା କମିଶନର, ବିଶିଷ୍ଟ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ ଏଠି ଅଛନ୍ତି। ଭୁବନେଶ୍ୱର ବିଜେପିର ମଙ୍ଗ ଧରିଥିବା ବହୁ ପୁରାତନ ରହିଛି। ଭୁବନେଶ୍ୱର ବିଜେପିର ମଙ୍ଗ, ଯିଏକି ଏପର୍ଯ୍ୟନ୍ତ ଜୟ ପରାଜୟରେ ସେ ବିଶ୍ୱାସ କରନ୍ତି ନାହିଁ, ସେ ତାଙ୍କର ସଂଗଠନ ଚାଲିଥାଏ। ସେ ହେଉଛନ୍ତି, ସେ ହାରିକି ବି ଆମର ନେତା, ଆମର ବନ୍ଧୁ ଜଗନ୍ନାଥ ପ୍ରଧାନ ମହୋଦୟ। ସମ୍ମୁଖରେ ବହୁ କଳାକାର ଅଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବଡ଼ ବଡ଼ କଳାକାର ଅଛନ୍ତି। ଆମର ମୋର ବନ୍ଧୁ ସମ୍ମୁଖରେ ବସିଛନ୍ତି ବିଜୟ ଦାସ। ସେ ମଧ୍ୟ ଚଳଚ୍ଚିତ୍ର, ଯାତ୍ରା, ନାଟକ, ପ୍ରବନ୍ଧ, ସେ ତାର ଗୋଟେ ଚଳଚ୍ଚିତ୍ର ପୁରସ୍କାର ପାଉଛି। ବନ୍ଧୁମାନଙ୍କର ସମ୍ବର୍ଦ୍ଧନା। ମୁଁ ତ ସଦାବେଳେ ଆପଣମାନଙ୍କ ହୃଦୟରେ ଅଛି ଆଉ ମୁଁ ତେଣୁ ସେ ବିଷୟରେ କିଛି ଆଲୋଚନା କରିବି ନାହିଁ। ଏବେ ଗୋଟେ ଚର୍ଚ୍ଚାରେ ଅଛି, ଆପଣମାନେ ଜାଣିଥିବେ, ଚଳଚ୍ଚିତ୍ର ଶିଳ୍ପରେ ଯେଉଁ ସଙ୍କଟ ଚାଲିଛି ଯେ ଯେଉଁଭଳି ଭାବରେ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି କିଛି, ମାନେ କ'ଣ କହିବି ତାକୁ, ସେମାନଙ୍କ ବିଷୟରେ ସଂଗ୍ରାମ ଆମର ଚାଲିଛି ଆଉ ଓଡ଼ିଆ ଚଳଚ୍ଚିତ୍ର କଥା ତା ବାଟରେ।
ଯେ ଓଡ଼ିଆ ଚଳଚ୍ଚିତ୍ରର ଜଣେ ଅନନ୍ୟ ଓ ଅବର୍ଣ୍ଣନୀୟ ସଫଳତାର ଅଧିକାରୀ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ସମ୍ମୁଖକୁ ଆସିବେ ଏବଂ ସମସ୍ତ ଅତିଥିମାନଙ୍କୁ ଆମନ୍ତ୍ରଣ କରିବି ମଞ୍ଚ ସାମ୍ନାକୁ ଆମେ ଆସିବେ, ଡ଼କ୍ଟର ରଜନୀରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରିଦେବା।
ଅନୁଷ୍ଠାନ ଆଜି ଏଭଳି ଅଭିନବ ଉପାୟରେ ଡ଼କ୍ଟର ରଜନୀରଞ୍ଜନଙ୍କୁ ତାଙ୍କର ଶୁଭେଚ୍ଛା, ଅଭିନନ୍ଦନ ବାର୍ତ୍ତା ଜଣାଇଛନ୍ତି। ଅଫିସ
ବ୍ଲାକ୍ ଆମେରିକାନ ମାନଙ୍କ ପାଇଁ ଯେ ଲଢ଼େଇ କରୁଥିଲେ ମାର୍ଟିନ ଲୁଥର କିଙ୍ଗ, ତାଙ୍କର ଗୋଟେ କୋଟ୍ ଯେଉଁଟା ବିଶ୍ୱ ପ୍ରସିଦ୍ଧ, ସେଇ କୋଟ୍ଟି ରଜନୀ ଭାଇଙ୍କ ପାଇଁ ପ୍ରଯୁଜ୍ୟ। ସେ କୋଟ୍ଟି କ'ଣ ନା, ସେ କହୁଥିଲେ, "You try to fly. If you can fly, then you run. If you can't run, then walk. And if you can't walk, then crawl." ଅର୍ଥାତ୍ ଆପଣ ସବୁବେଳେ ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଉଡ଼ି ପାରୁନାହାନ୍ତି, ଆପଣ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦୌଡ଼ି ବି ପାରୁନାହାନ୍ତି, ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚାଲି ବି ଯଦି ପାରୁନାହାନ୍ତି, ଘୋଷାରି ହେଇ ହେଇ ଆଗକୁ ବଢ଼ନ୍ତୁ।